ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ କବିତା ସହିତ। ମୋର ଆଜିର କବିତା ନାରୀ, ଚାଲନ୍ତୁ ଶୁଣିବା। ଶୂନ୍ୟତାର ପ୍ରତିଧ୍ୱନି ତଳେ ଲୁଚିଥାଏ କିଛି ଅଭୁଲା ଅତୀତ। ଶୂନ୍ୟତାର ପ୍ରତିଧ୍ୱନି ତଳେ ଲୁଚିଥାଏ କିଛି ଅଭୁଲା ଅତୀତ। ସତେ ଯେମିତି ଅରୁଣର ଅରୁଣିମା କରେ ମେଘମାଳାକୁ ସ୍ୱାଗତ। ସତେ ଯେମିତି ଅରୁଣର ଅରୁଣିମା କରେ ମେଘମାଳାକୁ ସ୍ୱାଗତ। ମେଘମାଳା ଯାହା ଯୌବନର ଆକର୍ଷଣ ଭଳି, ଯିଏ କେବେ ସ୍ପର୍ଶ କରି ସାଜେ ମରୁମରୀଚିକା, ପୁଣି କେବେ ବର୍ଷି ଯାଇ ସୃଷ୍ଟି କରେ ଜୀବନ କଣିକା। ଜୀବନ ପୃଷ୍ଠାରେ କେବେ ଲେଖିଦିଏ କିଛି ଅସମାହିତ ପ୍ରଶ୍ନ, ପୁଣି କେବେ କରେ ସବୁ ଜଟିଳ ଅଙ୍କର ସମାଧାନ। କାହିଁକି ନା ଏ ତ ଯୌବନର ଆକର୍ଷଣ, କାହିଁକି ନା ଏ ତ ଯୌବନର ଆକର୍ଷଣ। କେବେ ଶାନ୍ତ କରେ ଏହା ପୁରୁଷ ହୃଦୟର ତୃଷ୍ଣା, ପୁଣି ଝରିଯାଏ ହୋଇ ଅର୍ଥହୀନ ସଙ୍ଗୀତର ମୂର୍ଚ୍ଛନା। କେବେ ଶାନ୍ତ କରେ ଏହା ପୁରୁଷ ହୃଦୟର ତୃଷ୍ଣା, ପୁଣି କେବେ ଝରିଯାଇ ହୁଏ ଅର୍ଥହୀନ ସଙ୍ଗୀତର ମୂର୍ଚ୍ଛନା। ଜୀବନ ବି ଲାଗେ ଅର୍ଥହୀନ, କସ୍ତୁରୀ ବି ଲାଗେ ବାସହୀନ। ସତେ ଯେମିତି ପୁନେଇ ଚାନ୍ଦକୁ ଢାଙ୍କି ଦେଇଛି ମେଘମାଳାର ଆବରଣ। ସତେ ଯେମିତି ପୁନେଇ ଚାନ୍ଦକୁ ଢାଙ୍କି ଦେଇଛି ମେଘମାଳାର ଆବରଣ। କାହିଁକି ନା ନାହିଁ ଏଠି ପରା ଯୌବନର ଆକର୍ଷଣ। କିନ୍ତୁ ଏ ଆକର୍ଷଣ କାହାର, ନାରୀର ନା ଯୌବନର? କିନ୍ତୁ ଏ ଆକର୍ଷଣ କାହାର, ନାରୀର ନା ଯୌବନର? କିଛି ବାଟ ଗଲା ପରେ ପାଇଲି ଉତ୍ତର। କିଛି ବାଟ ଗଲା ପରେ ପାଇଲି ଉତ୍ତର। ଉତ୍ତର ଆସିଲା ଯୌବନର। ଏହି ଯୌବନର ସାନ୍ନିଧ୍ୟ ପାଇଁ ପୁରୁଷ ବି ଆଜି ସାଜେ ରାକ୍ଷସ। ମୁହୂର୍ତ୍ତର ଦେହ ସୁଖ ପାଇଁ ମାନବିକତାର ହୁଏ ବିନାଶ। ସତରେ କ'ଣ ଏହା ଆକର୍ଷଣ ନା ବିନାଶ? ନାରୀ କହେ ଆଜି ଏଇ ଆକର୍ଷଣର ପାଉଣା ଯେ ଏତେ ଭୟଙ୍କର, ଯାହା ପାଇଁ ତାର କଅଁଳ ମନଟି ଆଜି ହୋଇଯାଇଛି ଛାରଖାର। ଯାହା ପାଇଁ ତାର କଅଁଳ ମନଟି ଆଜି ହୋଇଯାଇଛି ଛାରଖାର। ପୁଣି କହେ ଆଜି, ଯୌବନ ହେଉ କି ବାର୍ଦ୍ଧକ୍ୟ, ଏହା ତାହାର ଶରୀର, ନାହିଁ ଏଥିରେ କେଉଁ ପୁରୁଷର ଅଧିକାର। ପୁଣି କହେ ଆଜି, ଯୌବନ ହେଉ କି ବାର୍ଦ୍ଧକ୍ୟ, ଏହା ତାହାର ଶରୀର, ନାହିଁ ଏଥିରେ କେଉଁ ପୁରୁଷର ଅଧିକାର। କାହିଁକି ନା ସେ ପରା ନାରୀ। କେବେ ସାଜେ ମାତା, ପୁଣି କେବେ ଯେ ଭଗିନୀ। ଅସୁର ସଂହାର ପାଇଁ ପୁଣି ସାଜେ କାତ୍ୟାୟନୀ। ପୁଣି କେବେ ହୋଇଯାଏ ପ୍ରେମର ରାଗିଣୀ। ଏମିତିକା ବହୁ ରୂପ କେତେ ଯେ କାହାଣୀ। ହଁ, ସେ ଯୌବନର ଅଧିକାରିଣୀ, ପୁଣି ଜଗତ କଲ୍ୟାଣ ପାଇଁ ସାଜେ ସେ କଲ୍ୟାଣୀ। ହଁ, ସେ ଯୌବନର ଅଧିକାରିଣୀ, ପୁଣି ଜଗତ କଲ୍ୟାଣ ପାଇଁ ସାଜେ ସେ କଲ୍ୟାଣୀ। ଯଦି ଆପଣମାନଙ୍କୁ ମୋ କବିତାଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲ୍ ପୋଏଟ୍ରି ୱିଥ୍ ମଧୁକୁ ସବସ୍କ୍ରାଇବ୍ କରିବେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ କବିତା ଶୁଣିବା ପାଇଁ। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ନମସ୍କାର।